ଆଚ୍ଛା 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 ଆଚ୍ଛା, ଏଇଠି ବାଇ ଆଇଲା, ବାଇ ଆଇଲା, ବାଇ ଆସିଲା, ଆସିଲି ଆସିଲି ଆସିଲି। ଏଇଠି ଗଲା ଗଲା ଗଲା, ବାଇ ଆସିଲା। ଆଚ୍ଛା, ଆସରି ଆସରି ଆସରି। ଏଇଠି ଧଇଲି ଧଇଲି ଧଇଲି, ପୁଅକୁ ଧଇଲି ଧଇଲି ଧଇଲି। ତ hi friends, good morning, welcome to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସି ବି ଅଛି, କାହିଁକିନା ଆମେ ଗାଁକୁ ଆସିଛୁ ବହୁତ ଦିନ ପରେ। ତ ମୁଁ ବି ବହୁତ ଖୁସି ଅଛି। ଗାଁରେ ଆସିଲେ ନା ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ତ ମୋତେ ଗାଁରେ ଆସିକି ରହିବାକୁ ଭଲ ଲାଗେ। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଏବେ ଦେଖନ୍ତୁ, ପୁଅକୁ ମୁଁ ଖୁଆଇବା ପାଇଁ ଛାତକୁ ପଳେଇ ଆସିଛି। ସେ ଖାଇବା ପାଇଁ ନା ବହୁତ ହଇରାଣ କରୁଛି ତଳେ, ଆଉ ତଳେ ଟୋଟାଲ୍ ଖାଉନି। ତ ସେଥିପାଇଁ ମୁଁ ତାକୁ ଛାତକୁ ନେଇକି ପଳେଇ ଆସିଲି। କହିଲି ଏମିତି ବୁଲିଲେ ଦେଖିଲେ ବାହାରେ ତ ସେ ଖାଇବ। ସେଥିପାଇଁ ମୁଁ ତାକୁ ଛାତକୁ ନେଇକି ପଳେଇ ଆସିଛି। ତାକୁ ଏମିତି ଘରେ ବସେଇ ଖୋଲେ ସେ ଜମା ବି ଖାଇବନି। ଆଉ ଆଜି ଆକ୍ଚୁଆଲି ନା ବହୁତ କାମ ଅଛି, କାହିଁକିନା କାଲି ହେଲା ମାଣବସା ଆଉ ଆଜି ହେଲା ବୁଧବାର। ତ ଘରେ ଜାଣିଥିବେ କେତେ କାମ, ଘର ପୋଛା ହେବ, ଧୁଆ ହେବ, ତ ବହୁତ କାମ ଅଛି। ଏପର୍ଯ୍ୟନ୍ତ କିଛି ବି କାମ ହେଇନି, ମୁଁ ଖାଲି ଗାଧେଇକି ଜଷ୍ଟ ପଳେଇ ଆସିଛି। ଆଉ ଏବେ ପୁଅକୁ ଖୁଆଇ ନେବି, ଆଉ ଖୁଆଇ ସାରିଲା ପରେ ତଳକୁ ଯିବି। ତଳେ ଆହୁରି ରୋଷେଇ ହେବ। ଆଜି ଯେହେତୁ ମାଣ କ'ଣ ଧୁଆ ହେବ, ତ ଆଜି ଅରୁଆ ଭାତ।
ଆରେ ଇଏ ଅଛି ଅଳନ୍ଧୁ। ତୋ ପୁଅ କାଇଁ?
ଏଇଠି ବା ତାକୁ ଖୁଆଉଛି।
ଆଁ ଏଇ।
ସେ ଜାଣିପାରୁନି। ହସିଦେଲୁ ଟିକେ। ହୁଁ।
ଏ ନାନୀ, ନାନୀ, ସୁଇଚ୍ ମାରେ। ହଁ, ଜଳିଲା। ହଁ, ଏଇଟା ଗୋଟେ କାମ କଲେ ହବ ମ। ଏଇଟା ଆକ୍ଚୁଆଲି ଭୁଲ ହେଇଛି। ଏ ଯୋଉ ଖୋଳ ନାହିଁ ଆମର।
ଯାଉଛି। ଯାଉଛି ଯାଉଛି। ତ ଫ୍ରେଣ୍ଡସ୍, ଏବେ ଏଠି ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି ଆଉ ମୋର ସବୁ କାମ ସରିଗଲାଣି। ତ ଏବେ ରୋଷେଇ ହେବ। ଆଜି 1ରୁ ହିଁ ରୋଷେଇ ଷ୍ଟାର୍ଟ ହେଲା, କାହିଁକିନା ସକାଳେ ବହୁତ କାମ ଥିଲା। ତ କାମ ସାରିକି ଏବେ ହିଁ ରୋଷେଇ କରୁଛି। ତ ମୁଁ ଏଠି ପରିବା ଫାଷ୍ଟ କାଟି ନେବି ଡାଲମା ପାଇଁ। ତାପରେ ଡାଲମା ହେବ, ଅରୁଆ ଭାତ ହେବ, ତାପରେ ଆଉ ମୂଳା ଭଜା ହେବ। ତ ମୁଁ ଏଠି ଡାଲମା ପାଇଁ ସବୁ ପରିବା କାଟିକି ରଖିଦେଇଛି।
ମୋର ଡାଲମାଟା ହେଇଗଲାଣି।
ବୁଝିପାରିଲୁ?
ହୁଁ।
କନାଟା ତତେ ଆଉ ଦେଇଦେଲି, ତୁ ହେରା ଇଏ କଲୁ ଖାଲି।
ହେ ବା ପାଛୁଡ଼ା ହେଇଛି, ଚାଉଳ ଗୁରା ପରିଷ୍କାର ହେଇକି ଥୁଆ ହେଇଛି। ଏ ଖାଲି ତେଲ ଆଉ ଜିରାରେ ଡାଲମାଟା ତ ଫୁଟେଇଦେବି।
ଜିରା ଆଣିଥିବା।
ହୁଁ।
ଆଉ ଇଏ କରିବା, କଣ କରିବା, କେତେ ମଣ ଚାଉଳ ପକେଇବା? 3 ମଣ?
ପକେଇ ଦେଇଥା, କିଏ କେତେ ଖାଇବ କି କଣ, 3 ମାଣ ଚାଉଳ ପକେଇଦବା। ମାନେ ମୁଁ ଏଟା ଧରିନି, ସେ ଯୋଉ ଅଟାଟା ହେଇଠି ନଥିଲା କି ବେଲୁଥିଲି, ତାହେଲେ ହେଇଠି ଥିବ, ନହେଲେ ମୁଁ ଏଟା ଧରିନି, ମୁଁ କପଡ଼ାରେ ହିଁ ଇଏ କରିଥିଲି। ଆରେ ମୁଁ ଚଲେଇଛି। ତକ ମୂଳା ଭାଜିଦେବି, ସବୁ ତକ ମୂଳା କାଟି ଦଉଛି। ହଁ, ସବୁ ମୂଳା କାଟି ଦଉଛି ଆଉ।
ଆଉ କଣ ହବ ଏ?
ହେଁ, ଆଉ କାଇଁ କଣ, ମୂଳା ତ ଭଜା ସରିଲା ସରିଲା ଆଉ।
ଏଇ ଶାଗଟା ପକେଇଦେବୁ।
କୋଉ ଶାଗ?
ଯୋଉଟା।
କାଟିକି ପକେଇ ଦଉନ ସେଥିରେ।
ମୂଳାରେ।
ଆଉ କୋଉଥିରେ? ଆରେ ମୂଳାଟା ହେଇଯାଉ, ଶାଗ ଭାଜିଦବା ଆଉ।
ଖାଇକି ଭୋକ ହବନି।
ଏ କାଠ ଗୁଡ଼ା ଶୁଖିଲା ନା କଞ୍ଚା? ତାଙ୍କ ଜଙ୍ଗଲରୁ ଯାଇକି ଆଣିକି ଆଉଛ? ସବୁଦିନ ଯାଉଛ ଜଙ୍ଗଲକୁ? ହାତୀ ଆଇଛନ୍ତି କୋଉଠିକି? ଏଇ ପାଖ ଜଙ୍ଗଲକୁ? କୋଉମାନେ ଏଇଠି ହାତୀ ଆଇଛନ୍ତି? ତ ଫ୍ରେଣ୍ଡସ୍, ଏବେ ଏଇଠି 4ଟା ହେଇଗଲାଣି, 4ଟା, 4:30 ପାଖାପାଖି ହେଇଗଲାଣି। ଆଉ ଆମେ ସମସ୍ତେ ଖାଇକି ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଆଉ ଖାଇବାରେ ଭିଡ଼ିଓ କ'ଣ ଦେଖେଇବି, ସବୁବେଳେ ତ ସେଇ ଖାଇବା ପିଇବା ଭିଡ଼ିଓ ଚାଲିଛି ତ ଆଉ।
ଆଉ ସେମିତି ସାଧା ସେ ରାଗ ହଉ। ସେ ଏ ଯୋଉ ଆସିଥିଲା କଣ ବମ୍ବେ ଲଡୁ ଯେ ସେ କାନ୍ଦି କାନ୍ଦି ପୁରା ନୟନ୍ଦା ହେଇଗଲାଣି।
ଚାଟ୍ ବି ଆସିଥିଲା ଗାଁକୁ ତ ପୁଅ ଖାଇବ ବୋଲି କାନ୍ଦିଲା ତ।
ଖାଇବ ସେ ଖାଇପାରୁନି।
ସେ ଚାଟ୍ ସେଠି ଆଉ ଆଙ୍କ ଚାଟ୍ ବି ବହୁତ ଭଲ ଲାଗେ।
ଖାଇପାରିବୁ? ହବ ସେଇ ଖା।
ମୁଁ ଯେତେବେଳେ ବି ଗାଁକୁ ଆସେ ଆଙ୍କଠୁ ଖାଏ ଆଉ ଖାଏ।
ତୁ କେମିତି ରାଗ ଖାଇବୁ ମୁଁ ଦେଖିବି।
ତ ଆଜି ଯେହେତୁ ମାଣବସା ତ ମୁଁ ଖାଇବିନି।
ପିତା। ମିଛ।
ଆଉ
ଚାଟ୍ ସବୁ ପିତା ଲାଗେ ନାଇଁ କି?
ଖାଇ ନେଉଛି।
ବଢିଆ ଚାଟ ବନେଇଛି।
ହୁଁ, ଖାଇଦିଅ ଖାଇଦିଅ।
ଆଉ ଆଗକୁ ପଳେଇବ। ଆଉ।
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଏଇଠି ଟାଇମ୍ ହେଇଗଲାଣି ଆସିକି 6:30, ଆଉ ମୁଁ ଏବେ ସନ୍ଧ୍ୟା ଦେଇ ନେଉଛି। ଆଉ ସନ୍ଧ୍ୟା ଦେଇ ସାରିଲା ପୁଣି ପରେ ପୁଣି ଆହୁରି କାଲି ପାଇଁ ବହୁତ କାମ ଅଛି। ତ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। କାଲି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିକି ଥାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।